ମନୁଷ୍ୟ ଦିନକୁ ଦିନ ଅତି ନିଷ୍ଠୁର ଆଡ଼କୁ ଗତି କରୁଥିବା ବେଳେ ନିଜ ଆତ୍ମୀୟ ସୁଜନମାନଙ୍କଠାରୁ ଦୂରେଇ ଯିବା ଏକ ଗତାନୁଗତିକ ପରମ୍ପରାରେ ପରିଣତ ହୋଇଛି। ଏକ ପୋଷା କୁକୁର, ଯାହାକୁ ଅତି ଶ୍ରଦ୍ଧାରେ ଗୁଲୁ ପାପା ବୋଲି ଜଣେ ନିଆରା ମଣିଷ, ସମାଜସେବୀ ତଥା ବିଜୁ ମହିଳା ଜନତା ଦଳ ରାଜ୍ୟ ବରିଷ୍ଠ ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର ଏବଂ ତାଙ୍କ ପରିବାର ସଦସ୍ୟମାନେ ଶ୍ରଦ୍ଧାରେ ଡାକନ୍ତି, ତାର ଆକସ୍ମିକ ବିୟୋଗରେ ମ୍ରିୟମାଣ ହୋଇପଡ଼ିଥିଲେ। ନିଜ ପୁଅ ପରି ଭଲପାଉଥିବା ଗୁଲୁ ପାପାର ବିୟୋଗରେ ନିଜ ପରିବାରର ଏକ ସଦସ୍ୟଙ୍କୁ ହରାଇଲା ପରି ଭାଙ୍ଗି ପଡ଼ିଥିଲେ। 2010 ମସିହାରେ ମାତ୍ର 2 ମାସର ଏକ ଛୋଟ ଛୁଆ, ଯାହାର ନାଁ ଗୁଲୁ ପାପା ବୋଲି ଅତି ଶ୍ରଦ୍ଧାରେ ଡାକୁଥିଲେ, ତାର ଆକସ୍ମିକ ବିୟୋଗରେ ଶ୍ରୀମତୀ ମହାପାତ୍ର ଏବଂ ତାଙ୍କ ପରିବାରର ସଦସ୍ୟମାନେ ଭାଙ୍ଗି ପଡ଼ିଥିଲେ। ସାଧାରଣତଃ ଜଣେ ଆତ୍ମୀୟ ସ୍ୱଜନକୁ ହରାଇଲା ପରେ ଯେପରି ଶୁଦ୍ଧିକ୍ରିୟା କରାଯାଇଥାଏ, ଠିକ୍ ସେହିପରି ଭାବରେ ଗୁଲୁ ପାପାର ଶୁଦ୍ଧିକ୍ରିୟା ସହିତ ତାର ଆତ୍ମାର ସଦ୍ଗତି ନିମନ୍ତେ 200 ବ୍ରାହ୍ମଣଙ୍କୁ ଭୋଜନ, ହୋମ ଏବଂ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଜି ମନୁଷ୍ୟ ନିଜର ମାନବିକତା ଭୁଲି ଯାଉଥିବା ବେଳେ ଶ୍ରୀମତୀ ମହାପାତ୍ରଙ୍କର ଏପରି ଏକ ନିଆରା କାର୍ଯ୍ୟ ସମାଜକୁ ନୂତନ ବାର୍ତ୍ତା ପ୍ରଦାନ କରିଛି। ମନୁଷ୍ୟ ଦେହରେ ଯେଉଁ ଆତ୍ମା ଅଛି, ପଶୁପକ୍ଷୀମାନଙ୍କ ଦେହରେ ମଧ୍ୟ ସେହି ଆତ୍ମା ଅଛି। ପଶୁପକ୍ଷୀ, ମନୁଷ୍ୟ ସମସ୍ତେ ହେଉଛନ୍ତି ଭଗବାନଙ୍କର ସୃଷ୍ଟି। ତେଣୁ ମନୁଷ୍ୟ ଭଳି ପଶୁପକ୍ଷୀଙ୍କ ମଧ୍ୟ ସ୍ନେହ ଶ୍ରଦ୍ଧା ଦେବା ସହ ସେମାନଙ୍କର ଲାଳନ ପାଳନ କରିବା ଉଚିତ। ଶ୍ରୀମତୀ ମହାପାତ୍ର ଗୁଲୁ ପାପାର ଦେହାବଶେଷକୁ ଖୋର୍ଦ୍ଧା ଗାନ୍ଧୀପଡ଼ିଆସ୍ଥିତ ନିଜ ବାସଭବନ ପରିସରରେ କବର ଦେବା ସହ ତାର ସ୍ମୃତିକୁ ମନେ ରଖିବା ପାଇଁ ଏକ ମାର୍ବଲର ପ୍ରତିମୂର୍ତ୍ତି ସ୍ଥାପନ କରିବେ ବୋଲି କହିଥିଲେ। ଶ୍ରୀମତୀ ମହାପାତ୍ରଙ୍କର ଏପରି ଉଦ୍ୟମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କ'ଣ କହିବେ? ଆଜି ଆପଣଙ୍କ ପୁଅ ପାପାର ଆଜି ଏତେ ବଡ଼ ଦିନ, କ'ଣ କହିବେ ସେ ବିଷୟରେ?
ସେଥିପାଇଁ ମୋ ନିଜ ପରିଚୟ ମୁଁ ଲୁଚେଇ ଦେଲି, କେବଳ ବାସନ୍ତୀ ମହାପାତ୍ର କହିଲି। ମୋ ପୁଅ ଆଜି ମୋ ପାଇଁ ପରିଚୟ। ପୁଅର ଦିନ ଆଜି। ଆଜି ଯେତେବେଳେ ସେ ଚାଲିଯାଇଛି, ସପ୍ତାହଟେ ହେଲାଣି, ଆଜି 7 ଦିନ ହେଲାଣି ମୋ କୋଳରୁ ସେ ଚାଲିଯାଇଛି। ମୋ କୋଳର ଧନ ଥିଲା, ମୋ ଗୁଲୁ ପାପା ଥିଲା ସେ। ଗୋଟେ ସନ୍ତାନ ମୋ ପାଖରୁ ଆଜି ଚାଲିଯାଇଛି। ଜନ୍ମ କଲେ ଗୋଟେ ମା ଯେତିକି କଷ୍ଟ ହୁଏ, ସେ ମୋ ପାଖରୁ ଆଜି ଚାଲିଯିବା ମୋତେ ସେତିକି କଷ୍ଟ ଆଜି ଦେଇଛି। ସେଥିପାଇଁ ମୁଁ ଗଭୀର ଦୁଃଖିତ, ମୋ ପରିବାର ବି ଦୁଃଖିତ। ଶୋକାକୁଳ ପରିସ୍ଥିତି ମୋ ପରିବାର ଭିତରେ 7 ଦିନ ହେଲା ଲାଗି ରହିଛି। ଆଜି ସେ କାର୍ଯ୍ୟକ୍ରମକୁ ଆମେ ଧୁମଧାମରେ ପାଳନ କଲୁ ଏବଂ ଧୁମଧାମ କ'ଣ ନା, ଆଜି ବ୍ରାହ୍ମଣ 200ଙ୍କୁ ମୁଁ ନିମନ୍ତ୍ରିତ କରିଥିଲି ତାକୁ ଆଶୀର୍ବାଦ କରିବା ପାଇଁ ଏବଂ ମୋର ପଡ଼ିଶା ସାଇ ଏବଂ ତାକୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ମୁଁ ଏଠିକି ନିମନ୍ତ୍ରଣ କରିଥିଲି ଏବଂ ମୋର ଯେଉଁମାନେ ତାକୁ ଆଶୀର୍ବାଦ କରିବେ ସେମାନଙ୍କୁ ମଧ୍ୟ ମୁଁ ଡାକିଥିଲି। ସମସ୍ତେ ମୋ ଦ୍ୱାରେ ଆଜି ପହଞ୍ଚିଥିଲେ। ଆସିକି ଦେଖିକି ସମସ୍ତେ ଆଜି ତାକୁ ଆଶୀର୍ବାଦ ମଧ୍ୟ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମ ଭଲରେ ଭଲରେ ମଧ୍ୟ ସରିବାକୁ ଯାଉଛି ଏବଂ ବହୁତ ଆଜି ସାରା ଓଡ଼ିଶା ଯାକ ଯେତେବେଳେ ପେପରରେ ବାହାରିଗଲା, ଫ୍ରଣ୍ଟ ପେଜ୍ରେ ସମସ୍ତଙ୍କର ଶୁଭେଚ୍ଛା ବାର୍ତ୍ତା ଏବଂ ସେ କେମିତି ତାକୁ ଆପଣ ପାଳିଥିଲେ, କେତେ ଭଲ ପାଉଥିଲେ, ଫ୍ରଣ୍ଟ ପେଜ୍ରେ ଦେଇଛନ୍ତି। ଏବଂ ତାକୁ ଶୁଣିକିରି ଦେଖିକିରି ଆଜି ବୋଧେ ହଜାରରୁ ଅଧିକ ଲୋକମାନଙ୍କର ସାରା ଓଡ଼ିଶାରେ ମୁଁ ଟେଲିଫୋନ୍, ଆମ ଟେଲିଫୋନ୍ ଫୁର୍ସତ ନାହିଁ, ସମସ୍ତେ ତାକୁ ଝୁରୁଛନ୍ତି ଏବଂ କହୁଛନ୍ତି, ଯାହା ହଉ ଆପଣ ଆଜି ପେପରରେ ବାହାର କଲେ, ଆମକୁ ଗୋଟେ ଭଲ ବାର୍ତ୍ତା ଦେଲେ, ଆମେ ଜାଣିଲୁ। ଆମେ କେବେ ଦେଖିନଥିଲୁ କେହି କେବେ ଫ୍ରଣ୍ଟ ପେଜ୍ରେ ଜଣେ କୁକୁର ମରିଗଲା ପରେ ବାହାର କରନ୍ତି ଏବଂ ତାକୁ ଭଲ ପାଆନ୍ତି। ମୁଁ କହିଥିଲି, ନାଇଁ, ସେ ମୋର କୁକୁର ନଥିଲା, ସେ ମୋର ପୁଅ ଥିଲା। ଏବଂ ସମସ୍ତଙ୍କ ପାଇଁ ବାର୍ତ୍ତା, ସମସ୍ତେ ଟିକେ ଭଲ ପାଆନ୍ତୁ ଏବଂ ପଶୁଟିଏ ଦେଖିଲେ ତାକୁ ଟିକେ ସ୍ନେହ କରନ୍ତୁ, ନିଜ ଖାଦ୍ୟରୁ ଟିକେ କାଟିକି ଯେଉଁଟା ତାକୁ ଖାଇବାକୁ ମଧ୍ୟ ଦିଅନ୍ତୁ। ତାହେଲେ ଆମେ ମଣିଷ ଭଳି ଆମେ ତାଙ୍କ ପାଇଁ କାମ କରିବା, ମଣିଷ ଭଳିଆ ମଣିଷ ପଣିଆ ରଖିକିରି। ଏତିକି ମଧ୍ୟ ମୁଁ ସମସ୍ତଙ୍କୁ କହିଥିଲି। ଆଜି ମଧ୍ୟ ସମସ୍ତ କାମ ସୁରୁଖୁରୁରେ ତାର ସରିଛି। ସାରା ଓଡ଼ିଶା ସାରା ଶୁଭେଚ୍ଛା ମୋତେ ସମସ୍ତେ ଜଣେଇଛନ୍ତି, ଯାହା ହଉ ଆପଣଙ୍କ ପୁଅ ଭଳି ତାକୁ ପାଳିଛନ୍ତି, କହି ରଖିଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ସେ ହେଉଛି ମୋର ଗର୍ବ ଏବଂ ଗୌରବ। ତାଠୁ ଆମେ ଏତେ କଥା ଶିଖିଛୁ, ଏତେ କଥା ଶିଖିଛୁ ତାଠୁ। ସିଏ ଆସିଲା ପରେ 2011 ଜାନୁଆରୀ 27 ତାରିଖ ଦିନ ଯେତେବେଳେ ସେ ମୋ ଘରକୁ ଆସିଲା, ସେବେଠାରୁ ପଶୁମାନଙ୍କୁ ଭଲ ପାଇବା, ପଶୁମାନଙ୍କ ପାଇଁ ଆବଶ୍ୟକତା କ'ଣ ସବୁ ମୁଁ ବୁଝିପାରିଛି। ତାର ବିରାଟ ହୃଦୟ, ବିରାଟ ମନ, ତାକୁ ନେଇକରି ଆଜି ମୋ ଘରେ ଆଜି 84ଟି ଷଣ୍ଢ, ଗାଈ ଏବଂ ବାଛୁରୀ ଅଛନ୍ତି। କିଏ କେଉଁଠି ଆକ୍ସିଡେଣ୍ଟ ହେଲା, କିଏ କେଉଁଠି କ'ଣ ହେଲା, ସମସ୍ତେ ଯୋଗାଯୋଗ କରନ୍ତି, ଆମେ ତାଙ୍କୁ ଭଲ କରୁ ରଖିଛୁ। ମୁଁ କେଉଁଠି କେବେ ଅନୁଦାନ ଆଣିନି, ନିଜସ୍ୱ।
ପାଣ୍ଠିରୁ ମୁଁ ଖର୍ଚ୍ଚ କରେ ଏବଂ ସେମାନେ ଭଲରେ ଅଛନ୍ତି। କେହି କେବେ କାହା ଦେହ ବି ଟିକେ ଖସି ନଥିବ, ଦେଖିଲେ ଜାଣିବେ ସେମାନେ କେମିତି ଅଛନ୍ତି। ଏବଂ ତା ଭିତରେ କୁକୁର ବି 42ଟା ବାହାରେ ଅଛନ୍ତି, ଘରେ 8ଟି ଅଛନ୍ତି, 15 16ଟି ବିଲେଇ ବି ଅଛନ୍ତି, ଉପରେ 1000 ପାରା ବି ଖାଆନ୍ତି। ସିଏ ଆମକୁ ଏ ଶିକ୍ଷା ଦେଇଛି ଏବଂ ପଶୁକୁ ଭଲ ପାଇବା ସେ ଆମକୁ ଶିକ୍ଷା ଦେଇଛି। ସେଥିପାଇଁ ଭଗବାନ କରନ୍ତୁ ତାର ଆତ୍ମା ସଦ୍ଗତି ହଉ ଏବଂ ସିଏ ପୁଣି ଥରେ ମୋ କୋଳକୁ ଆସନ୍ତା ବର୍ଷ ଏତିକବେଳକୁ ଆଉ ଥରେ ଗୋଟେ ଭଲ ମଣିଷ ହିସାବରେ ସେ ଫେରିଆସୁ ଏବଂ ସମସ୍ତଙ୍କର ପଶୁପକ୍ଷୀମାନଙ୍କର ସେବା କରିବ, ସେବା ମନୋବୃତ୍ତି ନେଇକି ସେ ଆସୁ। ଏତିକି ମୁଁ ସମସ୍ତଙ୍କ ଆଗରେ କହୁଛି। ସମସ୍ତେ ତାକୁ ଏଇ ଗୋଟିଏ କଥା କୁହନ୍ତୁ, ଭଲ ମଣିଷ ଛୁଆଟି ହେଇକି ମୋ କୋଳକୁ ସେ ଆସୁ।
ମା ଯେହେତୁ ଆପଣ ଗୋଟେ ପୁଅ ପାଇଁ ଟିକେ ସମ୍ବନ୍ଧ କରିକି ଗୋଟେ ଛୋଟ ଗୀତଟେ ହଉ।
ଗୁଲୁ ମୋର ଧନ ଥିଲା, ଗୁଲୁ ମୋର ଧନ ଥିଲା, ତା ବିନା ଆଜି ମୋ ଘର ଖାଲି, ତା ବିନା ଆଜି ମୋ ଘର ଖାଲି। ତାକୁ ପାଇବି କେବେ ମୁଁ ଆଶା ମୁଁ ଆଉ କରିନି, ତା ଜାଗା କେବେ ପୂରଣ କରିବି ତା କେବେ ମୁଁ ଭାବିପାରୁନି। ମୋ କୋଳ ଆଉ କେତେବେଳେ ଝୁଲଣା ହେବ ତା ମୁଁ କେବେ ଜାଣିପାରୁନି। କିନ୍ତୁ ସିଏ ମୋର ଧନ ଥିଲା, ସିଏ ମୋର ପାପା ଥିଲା, ଗୁଲୁ ପାପା ଥିଲା, ସିଏ ମୋର ଜୀବନ ଥିଲା, ଜୀବନ ଥିଲା। ତା ବିନା ଆଉ କିଛି ମୋତେ ଦେଖାଯାଏ ନାହିଁ କି ଦେଖାଯିବ ନାହିଁ। ସିଏ ହେଉଛି ମୋର ଧନ ଥିଲା, ଧନ।